Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ଜିଏସଟି। ସଂସଦର ସେଣ୍ଟ୍ରାଲ ହଲରେ ହେବ ଶୁଭ ଉଦ୍ଘାଟନ, ଯୋଗଦେବେ ବହୁ ରଥୀ ମହାରଥୀ। ଥମୁନି ମହାନଦୀ ବିବାଦ, ସିଡବ୍ଲ୍ୟୁସିଙ୍କ ଦ୍ୱାରସ୍ଥ ହେବେ ରାଜ୍ୟ ସରକାର। ସେପଟେ ବିଜେଡି ରାଜନୀତି ବନ୍ଦ କରୁ ବୋଲି କହିଲା ବିଜେପି। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଅଣାଯିବ ସଂସ୍କାର, 22ଟି ସ୍କୁଲରେ କରାଯିବ ଉଚ୍ଚ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା। ସେପଟେ ପୂରଣ କରାଯିବ ସମସ୍ତ ଶିକ୍ଷକ ପଦବୀ। ଆଜି ଭାରତ ୱେଷ୍ଟଇଣ୍ଡିଜ ମୁକାବିଲା। ତୃତୀୟ ଦିନିକିଆ ବିଜୟ ସହ ସିରିଜ ବିଜୟୀ ଆଶାରେ ଭାରତ। ସେପଟେ ରଣନୀତି ସହ ପଡ଼ିଆକୁ ଓହ୍ଲାଇଛି ୱେଷ୍ଟଇଣ୍ଡିଜ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ମଧ୍ୟରାତ୍ରରୁ ଲାଗୁ ହେବ ଜିଏସଟି। ମଧ୍ୟରାତ୍ରରୁ ସଂସଦର ସେଣ୍ଟ୍ରାଲ ହଲରେ ଜିଏସଟିର ଶୁଭ ଉଦ୍ଘାଟନ ହେବ। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଗତ 70 ବର୍ଷ ମଧ୍ୟରେ ଦେଶର ଏହା ସବୁଠାରୁ ବଡ଼ ଅର୍ଥନୈତିକ ସଂସ୍କାର।
ବିମୁଦ୍ରୀକରଣ ପରେ ଜିଏସଟି ଦେଶର ସବୁଠାରୁ ବଡ଼ ଅର୍ଥନୈତିକ ସଂସ୍କାରର ଆରମ୍ଭ ହେବାକୁ ଯାଉଛି। ଆଜି ମଧ୍ୟରାତ୍ରିରୁ ସଂସଦର ସେଣ୍ଟ୍ରାଲ ହଲରେ ଏହାର ଶୁଭ ଉଦ୍ଘାଟନ ହେବ। ଏଥିପାଇଁ ସରକାର ଡାକିଛନ୍ତି ସ୍ୱତନ୍ତ୍ର ବୈଠକ। ଏହି ଐତିହାସିକ ଶୁଭାରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ଉପସ୍ଥିତ ରହିବେ। ସେହିପରି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ଏଥିରେ ସାମିଲ ହେବେ। ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଏହି ଉତ୍ସବକୁ ଆମନ୍ତ୍ରିତ କରାଯାଇଛି। ସେହିପରି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଏହି ଉତ୍ସବକୁ ନିମନ୍ତ୍ରଣ ଦିଆଯାଇଛି। ବିଗ୍ ବି ଅମିତାଭ ବଚ୍ଚନ, ରତନ ଟାଟା ମଧ୍ୟ ଏଥିରେ ସାମିଲ ହେବେ। ତେବେ ବିଭିନ୍ନ ବିରୋଧୀ ଦଳ ଏହାକୁ ବର୍ଜନ କରିଛନ୍ତି। ସମସ୍ତ ନେତାମାନଙ୍କୁ ଏହି ଉତ୍ସବରେ ଯୋଗ ଦେବାକୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ନିବେଦନ କରିଛନ୍ତି। ଓଡ଼ିଶାରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ସଚିବ ତୁହିନୀକାନ୍ତ ପାଣ୍ଡେ ଏହି ଉତ୍ସବରେ ଯୋଗ ଦେବେ। ଆଜି ରାତି 11ଟାରୁ ସଂସଦରେ ଆରମ୍ଭ ହେବ ଏହି ଐତିହାସିକ ସମାରୋହ। ଏହି ଅବସରରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ଏଥିପାଇଁ ସଂସଦକୁ ସଜାଯାଇଛି ବଧୂ ପରି। ଭାରତ ଇତିହାସରେ ଚତୁର୍ଥ ଥର ପାଇଁ ଏହି ମିଡନାଇଟ୍ ସେସନ ଅନୁଷ୍ଠିତ ହେବ। ପୂର୍ବରୁ ସ୍ୱାଧୀନତା ଦିବସର ଠିକ୍ ପୂର୍ବଦିନ ରାତି ଅଗଷ୍ଟ 14 ତାରିଖରେ ସଂସଦର ସ୍ୱତନ୍ତ୍ର ମିଡନାଇଟ୍ ଅଧିବେଶନ ଡକାଯାଇଥିଲା। ଏହାପରେ ଦ୍ୱିତୀୟ ଥର ସ୍ୱାଧୀନତା ଦିବସର 25ତମ ଦିବସ ଓ ତୃତୀୟ ଥର ସ୍ୱାଧୀନତା ଦିବସର ସ୍ୱର୍ଣ୍ଣ ବାର୍ଷିକୀ ଅବସରରେ ଏହି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଏଥର ଜିଏସଟିର ଶୁଭ ଉଦ୍ଘାଟନ ପାଇଁ ସଂସଦର ଏହି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ସେହିପରି ଜିଏସଟି ଲାଗୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ମିଶ୍ର ପ୍ରତିକ୍ରିୟା। କେତେକ ଏହାକୁ ସ୍ୱାଗତ କରିଥିବା ବେଳେ କେତେକ ଏହାକୁ ବିରୋଧ କରିଛନ୍ତି। ଜିଏସଟି ଲାଗୁ ହେବା ଦ୍ୱାରା କେତେକ ସାମଗ୍ରୀର ମୂଲ୍ୟ ବଢ଼ିବ। ତେବେ ଏଭଳି କେତେକ ସାମଗ୍ରୀ ଅଛି, ଯାହା ଉପରେ ଏହି କର ଲାଗୁ ହେବ ନାହିଁ। ଖୋଲା ଖାଦ୍ୟ, ତଟକା ପନିପରିବା, ବିନା ମାର୍କା ଅଟା, ମଇଦା, ଗୁଡ଼, ଦୁଗ୍ଧ, ଅଣ୍ଡା, ଦହି, ଲସି, ଖୋଲା ପନିର, ବିନା ମାର୍କା ମହୁ, ଖଜୁରୀ ଗୁଡ଼, ଲୁଣ, ଫୁଲଝରି ଝାଡ଼ୁ ଏବଂ ପିଲାଙ୍କ ଡ୍ରଇଂ ଓ ରଙ୍ଗ ପୁସ୍ତକ, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ଉପରେ ଟିକସ ଦେବାକୁ ପଡ଼ିବନି। ତେବେ ଏହି ବିଲ୍କୁ ସ୍ୱାଗତ କରିବାକୁ ଅରୁଣ ଜେଟଲୀ ସମସ୍ତଙ୍କୁ ନିବେଦନ କରିଛନ୍ତି। Bureau report, Reporters Today.
Mahanadi ଜଳ ବିବାଦ ନେଇ ପୁଣି ବିଜେପି ବିଜେଡି ମୁହାଁମୁହିଁ। ଛତିଶଗଡ଼ ସରକାର କଲମା ନଦୀ ବନ୍ଧର 47ଟି ଗେଟ୍ ଖୋଲିଥିବାରୁ ରାଜ୍ୟରେ ବିଜେଡି ଏହାକୁ ବିରୋଧ କରିଛି। ଓଡ଼ିଶା ଏହି ବିବାଦ ନେଇ କେନ୍ଦ୍ରୀୟ ଜଳ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ଛତିଶଗଡ଼ର ଏତେ ସଂଖ୍ୟକ ଗେଟ୍ ଖୋଲିଥିବାରୁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଥିବା ରାଜ୍ୟ ସରକାର କହିଛନ୍ତି। ତେବେ ଏହାକୁ ବିରୋଧ କରିଛି ବିଜେପି। ବିଜେଡି ମହାନଦୀକୁ ନେଇ ରାଜନୀତି ବନ୍ଦ କରୁ ବୋଲି ବିଜେପି କହିଛି। ବିଜେଡିର ଏଭଳି ପ୍ରଚାର ଦ୍ୱାରା ରାଜ୍ୟବାସୀ ଆତଙ୍କିତ ହେଉଥିବା ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି।
ମହାନଦୀ ପ୍ରସଙ୍ଗକୁ ନେଇକି, ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍, ମହାନଦୀ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଯେଭଳି ରାଜନୀତି କରୁଛି, ବାସ୍ତବରେ ମହାନଦୀର ସୁରକ୍ଷା ପାଇଁ, ମହାନଦୀର ଲାଇଫ୍ ଲାଇନ୍ର ସୁରକ୍ଷା ପାଇଁ ଓଡ଼ିଶା ସରକାରର ଆନ୍ତରିକତା ଅଛି କି? ଯଦି ଅଛି, 17 ବର୍ଷ ଧରିକିରି ଶୋଇକି କାହିଁକି?
ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ଦାବିରେ ଆଜି ପ୍ରଦେଶ କିଷାନ କ୍ଷେତ ମଜୁର କଂଗ୍ରେସ ରାଜଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ସଭାପତି ଅମୟ କୁମାର ପଟ୍ଟନାୟକ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କ୍ୱିଣ୍ଟାଲ ଧାନର ମୂଲ୍ୟ 3000 ଟଙ୍କା କରିବାକୁ ଏହି ସଂଘ ଦାବି କରିଛି। ଏହି ଆନ୍ଦୋଳନରେ ପ୍ରତି ଜିଲ୍ଲାର ପ୍ରତିନିଧିମାନେ ଯୋଗ ଦେଇଥିଲେ। କୃଷି ଋଣ ଛାଡ଼ କରିବା ପାଇଁ ସେମାନେ ବିଜେଡି ଉପରେ ଚାପ ପକାଇଥିଲେ। ସେହିପରି କିଛି ଦିନ ତଳେ କେନ୍ଦ୍ରରେ ବିଜେପି ସରକାର ଧାନର ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବୃଦ୍ଧି କରିଥିବାରୁ ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ତେଣୁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଦାବିରେ ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଥିଲେ। ସେହିପରି ଜୁଲାଇ 20ରୁ ଅଗଷ୍ଟ 20 ଯାଏଁ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଘ ଚେତାବନୀ ଦେଇଛି। ପ୍ରଦେଶ କିଷାନ କ୍ଷେତ ମଜୁର କଂଗ୍ରେସର ଅନ୍ୟମାନଙ୍କ ମଧ୍ୟରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଶିବାନନ୍ଦ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଜଙ୍ଗଲ ଜମି ପାଇଁ ଲଢ଼େଇ। ନବରଙ୍ଗପୁର ଝରିଗାଁ ବିଧାନସଭା ମଣ୍ଡଳୀରେ ଜଙ୍ଗଲ ଜମି ପାଇଁ ସ୍ଥାନୀୟ ଲୋକେ ବନ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଜଙ୍ଗଲ ଜମିରେ ସ୍ଥାୟୀ ଲୋକେ ମକା ଚାଷ କରିଥିଲେ, ମାତ୍ର ବନ ବିଭାଗ ଏନେଇ ଚାଷୀଙ୍କଠାରୁ 5000 ଲେଖାଏଁ ଜରିମାନା ଆଦାୟ କରିଥିଲା। ତେଣୁ ଏହି ଜମିର ପଟ୍ଟା ପ୍ରଦାନ କରିବାକୁ ବିକ୍ଷୋଭକାରୀମାନେ ଦାବି କରିଥିଲେ। 3 ମାସ ମଧ୍ୟରେ ପଟ୍ଟା ଦିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ପ୍ରଦୀପ ମାଝୀ କହିଛନ୍ତି।
ଥିଲା ଝରିଗାଁ ରେଞ୍ଜ ଅଞ୍ଚଳରେ ମଧ୍ୟ ଠିକ୍ ସେ ଅଭିଯୋଗ। ଲୋକ ଏଇଠି 90% ଲୋକ ଏଇଠି ଜଙ୍ଗଲ ଜମି ପଟ୍ଟା ପାଇନାହାନ୍ତି। ଦୀର୍ଘ 11 ବର୍ଷ ହେଲା ଆମେ ସଂଘର୍ଷ କରୁଛନ୍ତି, କିନ୍ତୁ ସେମାନେ ଦିଆଯାଉନାହିଁ। ଜଙ୍ଗଲ ଜମି ପଟ୍ଟା ଦିଆଗଲେ ଆମର ଯେଉଁ ବର୍ଷକୁ ଯେଉଁ ଟଙ୍କା ଆଦାୟ କରୁଛି, ଯେହେତୁ କରିପାରିବେନି, ଏଣୁକରି ସରକାରୀ କର୍ମଚାରୀମାନେ, ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସରମାନେ, ଜିଲ୍ଲା ପ୍ରଶାସନ ଜାଣିଶୁଣିକି ପଟ୍ଟା ଦେଉନାହିଁ। ଏବଂ ଆମେ ଆଜି ଚେତାବନୀ ଦେଇଛୁ 3 ମାସ ଭିତରେ ସମସ୍ତଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ ଏବଂ ଯେଉଁମାନଙ୍କର ଟଙ୍କା ସେମାନେ ଜୋର ଜବରଦସ୍ତି ଆଦାୟ କରିଛନ୍ତି, ସେମାନଙ୍କୁ ନାନା ମିଥ୍ୟା କେସରେ ଫସେଇକି ସେମାନେ ହଇରାଣ କରୁଛନ୍ତି। କେସ୍ ସବୁ ରିଟର୍ଣ୍ଣ ନିଆଯାଉ, ଫେରାଇ ନିଆଯାଉ ଏବଂ ସେମାନଙ୍କର ଟଙ୍କା ସେମାନଙ୍କୁ ଫେରାଇ ଦିଆଯାଉ। 3 ମାସ ଭିତରେ ଯଦି ଆମକୁ ନ୍ୟାୟ ନ ମିଳିଲା, ତାହେଲେ ଏ ଆନ୍ଦୋଳନ ଭୟାନକ ରୂପ ନେବ।
ନୂଆପଡ଼ା ଜିଲ୍ଲାରେ ମଦ ବିରୋଧୀ ଆନ୍ଦୋଳନ। ଜିଲ୍ଲାରେ ମଦ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦଳିତ ଅଧିକାର ମଞ୍ଚ ଦାବି କରିଛି। ଜିଲ୍ଲାରେ ଚୋରା ମଦ କାରବାର ହେଉଥିବାରୁ ଦଳିତ ଆଦିବାସୀମାନେ ଶୋଷିତ ହେଉଛନ୍ତି। ତେଣୁ ସାମାଜିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ରାଜ୍ୟରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଏହି ମଞ୍ଚ ଦାବି କରିଛି। 2018-19 ଶିକ୍ଷାବର୍ଷରେ ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ଅଣାଯିବ ସଂସ୍କାର। ଏନେଇ ଆଜି ରାଜ୍ୟ ସଚିବାଳୟଠାରେ ବସିଥିବା ବୈଠକରେ ଆଲୋଚନା କରାଯାଇଛି। ରାଜ୍ୟରେ ଥିବା ସେବାଶ୍ରମ ଓ ଆଶ୍ରମ ସ୍କୁଲର ଉନ୍ନତି ଆଗାମୀ ଶିକ୍ଷାବର୍ଷରେ କରାଯିବ। ପ୍ରାୟ 65ଟି ଆଶ୍ରମ ସ୍କୁଲକୁ ହାଇସ୍କୁଲରେ ପରିବର୍ତ୍ତନ କରାଯିବ। ସେହିପରି 22ଟି ସ୍କୁଲକୁ ଉଚ୍ଚ ମାଧ୍ୟମିକ ଶିକ୍ଷାରେ ବଦଳାଯିବ। ଏଥିରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନେ ନାମ ଲେଖାଇବେ। ସେହିପରି ସ୍କୁଲଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦକୁ ପୂରଣ କରାଯିବ। ଖୁବ୍ ଶୀଘ୍ର ଓପିଏସ୍ସି ଓ ଏସ୍ଏସ୍ସି ମାଧ୍ୟମରେ ପରୀକ୍ଷା କରାଯାଇ ଏହି ସମସ୍ତ ପଦବୀ ପୂରଣ କରାଯିବ ବୋଲି ମନ୍ତ୍ରୀ ରମେଶ ମାଝୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ 39ଟାକୁ ବିଲ୍ଡିଂ ପାଇଁ, କନଷ୍ଟ୍ରକ୍ସନ୍ ପାଇଁ ଦିଆହେଇଛି ଏବଂ ଷ୍ଟାଫ୍ ପୋଷ୍ଟିଂ ପାଇଁ ବି ଦିଆହେଇଛି। ଏଇଟା 2018-19ରେ ଶିକ୍ଷାବର୍ଷରେ, ଆସନ୍ତା 2018-19, ଏଗୁଡ଼ାକ ବାକି ଯେଉଁ ରହିଲା 39, ସେଗୁଡ଼ାକ ଆରମ୍ଭ ହେବ, ପିଲା ସେଥିରେ ପାଠ ପଢ଼। ହଁ, 65ଟା ଆଶ୍ରମ ସ୍କୁଲକୁ ହାଇସ୍କୁଲରେ ସେଇଟା ପରିଣତ କରାହେବ। ସେଇଟା ଯେଉଁଟା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଟା ରହିଛି, ଆଶ୍ରମ ସ୍କୁଲ ଆଗ ଅଷ୍ଟମ ଶ୍ରେଣୀ ଅଛି, ସେଇଟା ନବମ ଦଶମ ସେଇଟା ଖୋଲିବ। 65ଟି ଟୋଟାଲ୍ ମିଶିକି 39 ପ୍ଲସ୍ 22।
ଗତକାଲି ପୁଣି ଅଜଣା ଜନ୍ତୁର ଜାଲରେ ଫସିଛନ୍ତି 4 ଜଣ ମେଣ୍ଢା। ସେମାନଙ୍କ ମଧ୍ୟରୁ 2ଟି ମେଣ୍ଢାର ମୃତ୍ୟୁ ହୋଇଛି। କେବଳ ମେଣ୍ଢା ନୁହେଁ, ଏବେ ଏହି ଜନ୍ତୁ ମଣିଷମାନଙ୍କୁ ମଧ୍ୟ ଆକ୍ରମଣ କରୁଛି। ସେପଟେ 4 ଜଣ ଅଜଣା ଜନ୍ତୁ ଗାଁକୁ ପ୍ରବେଶ କରିଥିବା ଗାଁ ଲୋକେ କହିଛନ୍ତି। ସେହିପରି ପଶୁଙ୍କର ପାଦ ଚିହ୍ନ ମଧ୍ୟ ଚିହ୍ନଟ କରାଯାଇଛି। ସେପଟେ ଜନ୍ତୁକୁ ଧରିବା ପାଇଁ ବନ ବିଭାଗ ଚିନ୍ତାରେ ପଡ଼ିଯାଇଛି। ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଖଞ୍ଜା ଯାଇଥିବା ବେଳେ ଆଜି ଜନ୍ତା ବସାଇବାକୁ ନେଇ ଆଲୋଚନା ହୋଇଛି। ଏବେ ଯିବା ଖେଳ ଖବରକୁ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିଲା। ୱେଷ୍ଟଇଣ୍ଡିଜ୍କୁ ଭାରତ 105 ରନ୍ ବଡ଼ ବ୍ୟବଧାନରେ ପରାସ୍ତ କରିଥିଲା। ଏହାପରେ ଭାରତୀୟ ଟିମ୍ର ମନୋବଳ ବୃଦ୍ଧି ପାଇଛି। ଗତ ମ୍ୟାଚ୍ରେ ଉଭୟ ବ୍ୟାଟ୍ସମ୍ୟାନ୍ ଓ ବୋଲରଙ୍କ ପ୍ରଦର୍ଶନ ଭଲ ରହିଛି। ତେଣୁ ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ବିଜୟୀ ହେବା ନେଇ ଆଶା ରଖିଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।
This is Reporters Today, Odisha's fastest growing web news channel.